ଚଳିତ ମାସ 10 ତାରିଖ ଦିନ କବିସୂର୍ଯ୍ୟନଗରରେ ହେବ କଂଗ୍ରେସର ମହାସଭା। ଆଜି ଗ୍ରାମ ପଞ୍ଚାୟତ ବୁଲି ମହାସଭାକୁ ସଫଳ କରିବା ପାଇଁ ଲୋକଙ୍କୁ ସଚେତନ କଲା କଂଗ୍ରେସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଚଳିତ ମାସ 10 ତାରିଖ ଦିନ ହେବ କଂଗ୍ରେସର ଏକ ବିରାଟ ମହାସଭା ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମହାସଭାରେ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନାଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ମହାସଭାକୁ ସଫଳ କରିବା ପାଇଁ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁରୁଷୋତ୍ତମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତ, ପୁରୁଷୋତ୍ତମପୁର ସହର, କବିସୂର୍ଯ୍ୟନଗରର 9ଟି ଗ୍ରାମ ପଞ୍ଚାୟତ ଓ ସହରର ବିଭିନ୍ନ ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରାଇବା ସହିତ କଂଗ୍ରେସର ମହାସଭାକୁ ସଫଳ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସମ୍ପାଦକ ଧରଣୀଧର ବେହେରା, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ପୁରୁଷୋତ୍ତମ ଦୋରା, ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନ ଓ ବରିଷ୍ଠ ଆଇନଜୀବୀ ବୁଲୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।